ଆସିଛି ଏକ ବଡ଼ ଖବର। ବର୍ତ୍ତମାନ କରୋନାକୁ ନେଇ ଏକ ଭୟଙ୍କର କଥା ସାମ୍ନାକୁ ଆସିଛି। ବିଶେଷଜ୍ଞମାନେ ଓମିକ୍ରନ୍ ଭାଇରସ ଆସୁଥିବାରୁ ଏକ ବଡ଼ କଥା ସାମ୍ନାକୁ ଆଣିଛନ୍ତି, ଯାହାକି ଭୟାନକ ମଧ୍ୟ ଏବଂ ଆପଣ ଶୁଣିଲେ ଆପଣ ଭୟଭୀତ ହୋଇପାରନ୍ତି। ଜାନୁଆରୀ ଓ ଫେବୃଆରୀ ମଧ୍ୟରେ ଆସିବ ଭାରତରେ ତୃତୀୟ ଲହର, ଓମିକ୍ରନ୍ ସାଜିବ ବାହକ, ଦାବି କଲେ ଅନେକ ବିଶେଷଜ୍ଞ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଓମିକ୍ରନ୍ ଭାଇରସ ଏବଂ କେବେ ଆସିବ ତୃତୀୟ ଲହର ଏବଂ କ'ଣ ହେବ ଜାନୁଆରୀ ଓ ଫେବୃଆରୀ ମାସରେ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, କାରଣ କରୋନା ସମ୍ପର୍କିତ ଖବର ସମସ୍ତେ ଜାଣିବା ନିହାତି ଦରକାର। ଏହା ସହିତ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଭାରତରେ ତୃତୀୟ ଲହର ଆସିବା ନିଶ୍ଚିତ ହୋଇଛି। କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଡିସେମ୍ବର ଶେଷ ସପ୍ତାହ ଯାଏଁ ରହିବ। ଫଳରେ ଜାନୁଆରୀ ଶେଷ ସପ୍ତାହରେ କିମ୍ବା ଫେବୃଆରୀ ପ୍ରାରମ୍ଭରେ ଓମିକ୍ରନ୍ ଶିଖର ଛୁଇଁବ। ପଦ୍ମଶ୍ରୀ ଆଇଆଇଟି ପ୍ରଫେସର ବରିଷ୍ଠ ବୈଜ୍ଞାନିକ ମଣୀନ୍ଦ୍ର ଅଗ୍ରୱାଲ ନୂତନ ଅଧ୍ୟୟନ ପରେ ଏହା ଦାବି କରିଛନ୍ତି। ତୃତୀୟ ଲହର ଦ୍ୱିତୀୟ ଲହର ଅପେକ୍ଷା କମ୍ ସାଂଘାତିକ ହେବ। ତେବେ ଏଇଟାରେ ସୂଚନା ଥାଉ କି ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହେବା ପରେ ସମଗ୍ର ବିଶ୍ୱରେ ଆତଙ୍କ ଖେଳିଯାଇଛି। ଅଧ୍ୟୟନ ଅନୁଯାୟୀ ତୃତୀୟ ଲହର ଦ୍ୱିତୀୟ ଲହର ଭଳି ମାରାତ୍ମକ ହେବ ନାହିଁ। ମଣୀନ୍ଦ୍ର ଅଗ୍ରୱାଲ ତାଙ୍କର ଗାଣିତିକ ମଡେଲ ସୂତ୍ର ଆଧାରରେ ଏହି ସିଦ୍ଧାନ୍ତରେ ଅବଗତ କରାଇଛନ୍ତି। ପୂର୍ବରୁ ପ୍ରଫେସର ଅଗ୍ରୱାଲ ଦ୍ୱିତୀୟ ଲହର ପରେ ନୂଆ ମ୍ୟୁଟାଣ୍ଟ ଆଗମନ ନେଇ ପୂର୍ବାନୁମାନ କରିଥିଲେ। ଏବେ ଅଗ୍ରୱାଲ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ଓମିକ୍ରନ୍ ନେଇ ଅଧ୍ୟୟନ ଜାରି ରଖିଛନ୍ତି। ତେବେ ଏହି ଅନୁଯାୟୀ ଏପର୍ଯ୍ୟନ୍ତ ଆସିଥିବା ସମସ୍ତ ମାମଲାରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିଛି, କିନ୍ତୁ ଅଧିକ ମୃତ୍ୟୁ ହୋଇନାହିଁ। ତେବେ ପ୍ରଫେସର ଅଗ୍ରୱାଲ କହିଛନ୍ତି ଯେ ସେପ୍ଟେମ୍ବର ମାସରେ ତୃତୀୟ ତରଙ୍ଗ ବିଷୟରେ କରାଯାଇଥିବା ମୂଲ୍ୟାଙ୍କନ ସତ୍ୟ ବୋଲି ପ୍ରମାଣିତ ହେଉଛି। ଅନେକ ଦେଶରେ ବିସ୍ତାର ହେବା ପରେ ଓମିକ୍ରନ୍ ମାମଲା ମଧ୍ୟ ଭାରତରେ ପହଞ୍ଚିବା ଆରମ୍ଭ କରିସାରିଛି। ତେବେ ସେ କହିଛନ୍ତି, ଯେତେବେଳେ ତୃତୀୟ ଲହର ଶିଖରରେ ରହିବ, ସେତେବେଳେ ପ୍ରତିଦିନ 1.5 ଲକ୍ଷ ମଧ୍ୟରେ ସଂକ୍ରମିତ ରୋଗୀ ହେବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ସର୍ବଦା ସତର୍କ ଓ ସଚେତନ ରୁହନ୍ତୁ, କରୋନା ଠାରୁ ଦୂରେଇ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତାକୁ ଠିକ୍ଠାକ୍ ଭାବରେ ପାଳନ କରନ୍ତୁ। ଏବଂ ଆମେ ଏବେ ଶପଥ ନେବା ଯେ କରୋନାକୁ ତୃତୀୟ ଲହରକୁ ଆମ ଦେଶ ଭିତରେ, ଆମ ରାଜ୍ୟ ଭିତରେ ପୂରେଇ ଦେବା ନାହିଁ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ। ଏହା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଏହିଭଳି ଲାଟେଷ୍ଟ ଖବରକୁ ନେଇ ପୁଣି ଥରେ ଦେଖାହେବ। ଧନ୍ୟବାଦ।